ଜୟ ମହାଲକ୍ଷ୍ମୀ ହୋ।
ଜୟ ମା ମହାଲକ୍ଷ୍ମୀ ମାତା କି।
ଜୟ।
ଏକ ନମ୍ବର।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଚାଷୀ ଏକତା ଚାଷୀ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଆମେ ଜୋର ଜବରଦସ୍ତ କୌଣସି ଧାନ ନା ଆନି। ଆଜିକା ଦେଖବାର୍କେ ଗଲେ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। ତ ଆମେ ସେଇ ହିସାବରେ ଆଜକା ଧାନ ଆନିଛୁ। ଦେଖୁନ୍ ଯେ ବର୍ତ୍ତମାନ କ୍ଷେତ ଖୋଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଳ ହେଇ ସାରିଲାନ। ରାସ୍ତାରେ ବି ଧାନ ଶୁଖୁଛେ, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛେ, ଚାଷୀର ପାଖେ ଭିତ୍ତିଭୂମିର ଅଭାବ ଅଛେ, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଳେ ଆମେ କହିଛୁ ଆଗରୁ ବି ଯେ ଆମର ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁ। ତ ଆମର କଥା ସରକାର କର୍ଣ୍ଣପାତ ନାଇଁ କର୍ବା। ତ ସେଥିର୍ଲାଗି ଆଜକା ଆମର ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖ୍ମୁ? ମିଲ୍ ବାଲେଙ୍କର ଧାନ ପେକ୍ ଅଛି। ମିଲ୍ ବାଲେ କହୁଛନ୍ ଯେ ଆମର୍ ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍, ଆମ ଧାନକେ ରଖୁନ୍ ସରକାର, ଆର୍ ଆମର୍ ଧାନକେ ଟୋକନ ଜାରି କରିକି ବିକୁନ୍। ତ ସେଥିର୍ଲାଗି ଆମର୍ ଧାନକେ ଆଜ ଯେନ୍ ଧାନ ଅମଲ ହେଇସାରିଲାନ, ରୋଡ଼ ରାସ୍ତାରେ ପଡ଼ିଥିଲା, ଆଜ ସେ ଧାନକେ ଆମେ ବସ୍ତା ଭରିକରି ଟ୍ରାକ୍ଟର ମାନକେ ଆଜକା ଆମେ ଆନବାର୍ ଆରମ୍ଭ କଲୁ। ସରକାର ଯେହେତୁ ଆମକୁ ଘୋଷଣା ମାନେ କରିସାରିଛନ୍। ପ୍ରତିଦିନ ଆସ୍ବା ଧାନ, ଆସ୍ବା ଧାନ ଏଥିର୍ଲାଗି ଆସ୍ବା, ଯାର୍ ଧାନ ରେଡ଼ି ହେଲା ସେ ରଖ୍ବା କେନୁ? ଆର୍ ଟୋକନ ବି ଆପଣଙ୍କ ମାଧ୍ୟମରେ କହିଦେଉଛୁ, ସରକାର ଟୋକନ ବି ଆମର୍ ଜଲ୍ଦି ଚାଷୀମାନଙ୍କର ଟୋକନ ବାହାର କରୁନ୍ ଏବଂ ଧାନ କିଣା ବିକାର ବ୍ୟବସ୍ଥା କରୁନ୍। ତ ନିଶ୍ଚିତ ଭାବେ ଦେଖୁନ୍ ଯେ ସେଟା ବି ଉଦ୍ବେଗଜନକ ପରିସ୍ଥିତି ହେ। ଚାଷୀ ଭାଇମାନଙ୍କର ପଞ୍ଜୀକରଣ ନାହିଁ, ଆମର ଆନ୍ଦୋଳନ ବି ଚାଲିଛେ ଦୀର୍ଘ ଦିନ ହେଲା। ତ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ପଞ୍ଜୀକରଣ ହେବା ବୋଲି ଆମର ବି ଆଶା ଅଛି। ଆଉ ଯଦି ନା ହେବା ବୋଇଲେ ସେ ଦିଗରେ ବି ଆମର ଆନ୍ଦୋଳନ ଚାଲୁ ରହିବା ଏବଂ ଆମର ଆନ୍ଦୋଳନ ଜାରି ଅଛି। ପଞ୍ଜୀକରଣ ଲାଗି ବି ଆମେ ଲାଗିଛୁ, ଧାନ କିଣା ବିକା ବି ହେବା, ଚାଷୀ ପଞ୍ଜୀକରଣ ବି କେନ୍ତା ହେବା, ଆମେ ତାର ବ୍ୟବସ୍ଥା ବି ଆମେ ମାନେ ସରକାରଙ୍କ ଠାନେ ଦାବି କରିଛୁ। ଆଉ ଦେଖବାର୍କେ ଗଲେ କିଛି ଚାଷୀଙ୍କର ପଞ୍ଜୀକରଣ ନାଇଁ ହେବାର୍, କିଛି ଚାଷୀଙ୍କର ଧାନ ରେଡ଼ି ହେଲାନ। ତ ଆମେ କାଣା ବଲମା, ଆମର୍ ଧାନ ଯେହେତୁ ରେଡ଼ି ହେଲାନ, ଆମର୍ ଧାନକେ ଘିନୁ, ଆର୍ ଯେନ୍ ଚାଷୀ ଭାଇମାନେ ବାଦ ପଡ଼ିଛନ୍ ତାକର୍ ପଞ୍ଜୀକରଣ ବ୍ୟବସ୍ଥା କରୁନ୍, ଆର୍ ନାହେଲେ ଆନ୍ଦୋଳନ ତ ଜାରି ଅଛି, ସେ ଜାରି ରହେବା ଆନ୍ଦୋଳନ।
ବୁଦ୍ଧଦେବ ନନ୍ଦ, ଓଡ଼ିଶା କୃଷକ ସଂଗଠନର ଗୋଟେ ସଭ୍ୟ ଆଜ୍ଞା। ସରକାର ଯେତେବେଳେ ଆମକୁ ଘୋଷଣା କଲେ 20 ତାରିଖ ଦିନ ଧାନ ବରଗଡ଼ ଜିଲ୍ଲାରେ କିଣା ବିକା ହେବ ବୋଲି, ଆମେ ସେଥିଲାଗି ଆମେ ଆନନ୍ଦିତ ଥିଲୁ ଯେ ଆମର ଡିମାଣ୍ଡ ଥିଲା ଆଗରୁ ଧାନ ଆମ ମାର୍କେଟ ଖୋଲବାର୍ ଲାଗି। ଆର୍ ଆମର ମାର୍କେଟ ଯେତେବେଳେ 20 ତାରିଖ କଲେ ଠିକ୍ ହେଲା ବୋଲି ଆମେ ଚିନ୍ତା କଲୁ। ଧାନ ମାନେ ଆମେ ଅମଳ କରିକି ରଖିଲୁ ହାତେ। ଆଉ ଯେନ୍ଟାକି ଫେର୍ କାଲି ଆମେ ଡିସେମ୍ବର 25 ବୋଲି ଫେର୍ ପାଇଲୁ। ଫେର୍ ମଝିରେ ପାଇଲୁ ଯେ ତାକୁ ବାରମ୍ବାର ପରିବର୍ତ୍ତନ କରିଛନ୍। ତାପରେ ବର୍ଷା ଆସୁଛି ଆଗକେ, ସେ ବର୍ଷାକେ ଦେଖିକିରି ଆମର ଚାଷୀମାନଙ୍କର ହାତେ ଭିତ୍ତିଭୂମି ନାଇଁନ, ଆଉ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନ ଆଣବାକେ ବାଧ୍ୟ ହେଉଛୁ ଆଉ ଆଣିକରି ଆମେ ଜମା ରଖମୁ ମାର୍କେଟ ୟାର୍ଡ଼ରେ। ଆଉ ଆଜି ଦିନରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ସରକାରଙ୍କୁ ଯେ ଆମର ଯେନ୍ ଯେନ୍ ଧାନ ଆସିଲାନ, ସେ ଧାନମାନଙ୍କ ଟୋକନମାନଙ୍କୁ ରେଡ଼ି କରୁ ଆଉ ଆମ ଧାନକେ କ୍ରୟ କରି ନେଇଯାଉନ୍।
ମୋ ନାଁ ହେଉଛି ରେଡ଼ି ରାଜେଶ, ମୋର୍ ଘରଟା ହେଉଛି ବାଇବରା କେନାଲ। ଧାନ ଆନବାର୍ କାରଣ ହେଉଛି ମୋର୍ ପାଖେ ରଖବାର୍ ସୁରକ୍ଷା ନାଇଁନ, ମଣ୍ଡିର ଏଇଠି ସୁରକ୍ଷା ଅଛେ ବୋଲିକରି ଆନିଛୁ। ମୁଇଁ 40 ଏକର ଚାଷ କରୁଛି। ମୋର୍ ପାଖେ ଆଭେଲେବୁଲ୍ ଅଛି ଧାନ ଶୁଖେଇ କରି 800 ପ୍ୟାକେଟ୍। ମୁଇଁ ଆଜି ଧାନ ଆଣିଛେ 172 ପ୍ୟାକେଟ୍। ପ୍ରସ୍ତୁତି ଆଜି ଯେନ୍ଟା କାଲି ବଢ଼ିଥିଲି 172 ପ୍ୟାକେଟ୍ ଆନିଛି।